ସମସ୍ତେ କହିବା hallelujah, praise the Lord, praise the Lord. ଆସ ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ଦେଖିବା, ଯାହାକି ଆଗାମୀ ନୂତନ ବର୍ଷରେ ଯେପରି ଆମେ ଭୟଭକ୍ତି ସହିତ ପ୍ରଭୁଙ୍କ ସହିତ ଜୀବନ କାଟିବା। ଆଉ ପ୍ରଭୁଙ୍କୁ ଭୟ କଲେ, ଭକ୍ତି କଲେ କ'ଣ ସବୁ ଆମକୁ ମିଳୁଅଛି, କ'ଣ ସବୁ ହେଉଅଛି, ଆସ ଆମେ ପ୍ରଭୁଙ୍କ ବାକ୍ୟରୁ କେତେଟା ଅଂଶରୁ ଦେଖିବା ଆଉ ପ୍ରଭୁଙ୍କର ଗୌରବ କରିବା। ଖୋଲନ୍ତୁ ମୋ ସହିତ ଗୀତ ସଂହିତା ପୁସ୍ତକ 34 ଅଧ୍ୟାୟର 7 ପଦ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି,
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି,
ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି, ସେମାନଙ୍କୁ ଉଦ୍ଧାର କରନ୍ତି।
ଛାଉଣି କରି, ସେମାନଙ୍କୁ ଉଦ୍ଧାର କରନ୍ତି। ହାଲେଲୁୟା। ଯେଉଁମାନେ, ଯିଏ ବି, ଯୋଉ ଭାଇ, ଯୋଉ ଭଉଣୀ, ଯୋଉ ପରିବାର ସଦାପ୍ରଭୁଙ୍କୁ ଭୟ କରିବେ, ଭକ୍ତି କରିବେ, ତାହେଲେ ପୁଣି ପ୍ରଭୁ ଚୁପଚାପ ହେଇକି ରହିପାରିବେ ନାହିଁ, ତାଙ୍କର ଦୂତମାନଙ୍କୁ ପଠାଇବେ। ହାଲେଲୁୟା। ବୁଝିଲୁ ଗେଲି? ହେଁ, ଭୟ ବୋଲେ କ'ଣ? ଭକ୍ତି। ତେଲୁଗୁରେ ଲେଖା ଅଛି ଭକ୍ତି, ଭୟଭକ୍ତିଲୁ। ଯେଉଁମାନେ ପ୍ରଭୁଙ୍କୁ ଭକ୍ତି କରିବେ, କ'ଣ? ପ୍ରଭୁଙ୍କୁ ଭକ୍ତି କରିବେ, ତାହେଲେ କ'ଣ? ପରମେଶ୍ୱର ସେମାନଙ୍କ ପାଇଁ, ସେମାନଙ୍କ ସକାଶେ, ସେମାନଙ୍କ ନିମନ୍ତେ ସ୍ୱର୍ଗରୁ ଦୂତମାନଙ୍କୁ ପଠାଇବେ। କ'ଣ କରିବାକୁ? ସୁରକ୍ଷା କରିବାକୁ, ସାହାଯ୍ୟ କରିବାକୁ। ଆମକୁ ହୋଇପାରେ କିଏ ସାହାଯ୍ୟ କରିବାକୁ ନଥିବେ, କେଉଁ ପୋଲିସ ଆସିବନି, କେଉଁ ବଡ଼ିଗାର୍ଡ଼ ଆମ ପାଖରେ ନାହିଁ, କି ଆମେ ବଡ଼ିଗାର୍ଡ଼ ରଖିପାରବା ନାହିଁ, କି ସାହାଯ୍ୟ କରିବା ଲୋକ ଆମର କେହି ନାହିଁ। କିନ୍ତୁ ପ୍ରଭୁଙ୍କୁ ଭକ୍ତି କଲେ ପୁଣି ସ୍ୱର୍ଗର ଦୂତମାନେ ଆସିକରି ସୁରକ୍ଷା କରିବେ, ସାହାଯ୍ୟ କରିବେ ବୋଲି ବାଇବଲରେ ଲେଖା ଅଛି। ହାଲେଲୁୟା। କ'ଣ କଲେ? ପ୍ରଭୁଙ୍କୁ ଭକ୍ତି କଲେ। ତ ଏ ଯୋଉ ଆମେ 2023ର ଶେଷ ପାହାଚରେ ଯୋଉ ଆମେ ଉପନୀତ ହୋଇଅଛୁ, ପହଞ୍ଚି ଅଛୁ, ଆମେ କ'ଣ କରୁ? ଏ 2023ର ଶେଷ ପାହାଚରୁ ଆମେ କ'ଣ କରୁ? ପ୍ରଭୁଙ୍କୁ ଭୟ କରବା, ଭକ୍ତି କରବାଟା ଶିଖୁ। ହାଲେଲୁୟା। ତାହେଲେ କ'ଣ ସବୁ ହେଉଛି ଏ ପ୍ରଭୁଙ୍କୁ ଭକ୍ତି କଲେ? ପ୍ରଥମରେ ଆମେ ଦେଖିବାକୁ ପାଉଛୁ, ଦୂତମାନେ ଆସିକରି ସାହାଯ୍ୟ କରେ। ତୁମର ଦୁଃଖର ସମୟରେ, ତୁମର କଷ୍ଟର ସମୟରେ କିଏ ତୁମର ରିଲେଟିଭ କେହି ଆସି ନ ପାରନ୍ତି। କ'ଣ ଆସି ନ ପାରନ୍ତି, ଘୃଣା କରିପାରନ୍ତି। କିନ୍ତୁ କ'ଣ କରିବେ ପ୍ରଭୁ? ତାଙ୍କର ଦୂତ ପଠାଇ ତୁମକୁ ସାହାଯ୍ୟ କରିବେ। କ'ଣ କଲେ ଅଞ୍ଜୁ ଭଉଣୀ? ପ୍ରଭୁଙ୍କୁ ଭକ୍ତି। ଯୋଉ ଜାଗାରେ ତୁମେ ନିରାଶ ହେଇଯିବ, ସ୍ୱର୍ଗର ଦୂତ ଆସେ। ଯୋଉ ପ୍ରକାରେ ଆମେ ବିଗତ ଦିନମାନଙ୍କରେ ଦେଖୁଛୁ, କ'ଣ? ମରିୟମଙ୍କ ପାଖକୁ ଆସିଲେ ସ୍ୱର୍ଗର ଦୂତ ଆଉ ସାହାଯ୍ୟ କଲେ। କ'ଣ? ମରିୟମଙ୍କ ପାଖକୁ ଆସିଲେ ଦୂତମାନେ ସାହାଯ୍ୟ କରିବାକୁ ଆମକୁ ପ୍ରସ୍ତୁତ ଅଛନ୍ତି। ତାଙ୍କର ଲୋକମାନଙ୍କୁ ଦୂତମାନେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ବାଇବଲରେ ଅନେକ ଜାଗାରେ ଲେଖା ଅଛି, ସ୍ୱର୍ଗଦୂତମାନେ ଆସିକରି ସାହାଯ୍ୟ କରନ୍ତି। ହାଲେଲୁୟା। କ'ଣ ଆମେ ଲୋଟଙ୍କ ସମୟରେ ଦେଖୁ, କ'ଣ ସ୍ୱର୍ଗରୁ ଦୁଇଟା ଦୂତ ଆସିଲେ ବୋଲିକ ଲେଖା ଅଛି। ଖୋଲ, ମୋ ସହିତ ଦେଖେଇବି। ଇଏ ଆଦି ପୁସ୍ତକ 19 ଅଧ୍ୟାୟର 1 ପଦରେ ହେଲେ ପଢି ପଢି ଚାଲ।
ଅନନ୍ତର ସନ୍ଧ୍ୟା ବେଳେ ସେଇ ଦୁଇ ସ୍ୱର୍ଗଦୂତ।
କୋଉଠର ଦୂତ? କେତେଟା ବୋଲି ଲେଖା ଅଛି? ଦୁଇଟା। ଦୁଇ ସ୍ୱର୍ଗଦୂତ
ସଦୋମରେ ଉପସ୍ଥିତ।
କୋଉଠି ଉପସ୍ଥିତ ହେଲେ ବୋଲି ଲେଖା ଅଛି? ସଦୋମରେ। ସଦୋମରେ କିଏ ଥିଲେ? ଲୋଟ ଥିଲେ। ଲୋଟକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ସ୍ୱର୍ଗରୁ ଦୁଇଟା ଦୂତ ଆସିଲେ। ହେଲେ ତୁମକୁ ବି ଆସିବେ ନାଇଁ କି? ଆସିବେ, ଯଦି ସଦା ସଦା ପ୍ରଭୁଙ୍କୁ ଭକ୍ତି କରୁଛ। କ'ଣ? ସଦା ପ୍ରଭୁକୁ ଭକ୍ତି କରବାର ଜୀବନ କାଟିଲେ ସ୍ୱର୍ଗର ଦୂତମାନେ ଆସିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କ'ଣ? ଆଉ ଥରେ ପଢି ଦେଖ, ତଳକୁ ପଢ।
ଅନନ୍ତର ସନ୍ଧ୍ୟା ବେଳେ।
ଅନନ୍ତର ସନ୍ଧ୍ୟା ବେଳେ। କେତେବେଳେ? ସନ୍ଧ୍ୟା ବେଳେ। ସନ୍ଧ୍ୟା ବେଳେ ଦୂତମାନେ ବି ଆସନ୍ତି, ମଧ୍ୟାହ୍ନରେ ଆସନ୍ତି, ରାତିରେ ବି ଆସନ୍ତି, ଦ୍ୱିପହରରେ ବି ଆସନ୍ତି, ସବୁବେଳେ ଆସନ୍ତି। କ'ଣ?
ଅନନ୍ତର ସନ୍ଧ୍ୟା ବେଳେ
ସେଇ ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହେଲେ।
ସଦୋମରେ ଉପସ୍ଥିତ ହେଲେ।
ସେତେବେଳେ ଲୋଟ ସଦୋମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା।
ଦେଖ, ସେ ଦୁଇଟା ଦୂତ ଯୋଉ ଆସିଲେ, ସେ ଦୁଇଟା ଦୂତ ସହିତ ସାକ୍ଷାତ କରିବାକୁ ଏ ଲୋଟ ଗଲେ। ଆଜ୍ଞା, "Praise Lord, praise Lord" ବୋଲି କହିଥିଲେ। କ'ଣ? ଦୂତ ଆସିଲେ କାହା ପାଖକୁ? ଲୋଟ ପାଖକୁ। ଏ ଲୋଟ ଯାଇ ନାହିଁ ଦୂତ ପାଖକୁ। କ'ଣ? ଦୂତ ତାର ପାଖକୁ ଆସିଲେ। ତାପରେ ସେ କ'ଣ ସାକ୍ଷାତ କରିବାକୁ "ଆଜ୍ଞା, praise Lord, praise Lord" ବୋଲି ଯାଇଥିଲେ। ହାଲେଲୁୟା। ତ ଏହା ଜାଣନ୍ତୁ, କାହା ପାଖକୁ ଆସିବେ? ଯେଉଁମାନେ ସଦା ପ୍ରଭୁଙ୍କୁ ଭକ୍ତି କରିବେ, ସେମାନଙ୍କ ପାଖକୁ ଆସିବେ। କାହିଁକି? ଲୋଟଙ୍କ ବିଷୟରେ ଲେଖାଯାଏ, ସେ ଜଣେ ଧାର୍ମିକ ଲୋକ ଥିଲେ ବୋଲି ଲେଖାଯାଏ। ଖୋଲ, ମୋ ସହିତ ଦେଖେଇବି। ଦ୍ୱିତୀୟ ପିତର ନିକଟକୁ ଆସ। କ'ଣ? ଲୋଟ ଜଣେ ଧାର୍ମିକ ଲୋକ ଥିଲେ। 2 ଅଧ୍ୟାୟର 6 ପଦ।
ସେ ସଦୋମ ଓ ଗମୋରା ନଗର ସବୁକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଧାର୍ମିକ ଅଧାର୍ମିକ ମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀ ମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟତୀତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ।
ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। କାହିଁକି? ଲୋଟ କେମିତି ଲୋକ ବୋଲି ଥିଲେ ବୋଲି ଲେଖା ଅଛି? ଧାର୍ମିକ, ଅର୍ଥାତ୍ ପ୍ରଭୁଙ୍କୁ ଭୟ କରବା, ଭକ୍ତି କରବା ଲୋକ। ଏଇଥିପାଇଁ କ'ଣ କଲେ ପରମେଶ୍ୱର? ସେ ଦୁରାଚାରୀ ମାନଙ୍କ ଠାରୁ, ସେ ସଦମ ଗମରାରେ ସବୁ ଦୁରାଚାରୀ ପାପିଷ୍ଠ ଲୋକ ଥିଲେ, ଆଉ ସେ ପାପିଷ୍ଠ ଲୋକମାନଙ୍କ ଠାରୁ ରକ୍ଷା କରିବା ପାଇଁ କୋଉ ପୋଲିସକୁ ପଠେଇଲେ ନାହିଁ, ସ୍ୱର୍ଗର ଦୁଇଟା ଦୂତ ପଠେଇଲେ। ହାଲେଲୁୟା। କିଏ ଆସିଲେ ବୋଲି ଲେଖା ଅଛି? ସ୍ୱର୍ଗର ଦୁଇଟା ଦୂତ ଆସିଲେ। କ'ଣ କରିବାକୁ? ଏ ଲୋଟକୁ ଉଦ୍ଧାର। ତ ପ୍ରଭୁ କଥା କହୁଛନ୍ତି କ'ଣ? ସ୍ୱର୍ଗର ଦୂତମାନେ ଆସିକ ସୁରକ୍ଷା କରନ୍ତି। କାହାକୁ? ଯେଉଁମାନେ ସଦାପ୍ରଭୁଙ୍କୁ ଭକ୍ତି କରନ୍ତି, ଭୟ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମନେ ରଖ, ବୁଝୁ ଗେଲି ଯେତେବେଳେ ଭିସା ପାଇକରି ତୁ ଯିବୁ ଜର୍ମାନକୁ, ହୋଇପାରେ ତୋର ପାଖରେ ତୋର ମା ନଥିବେ, ତୋର ବାପା ନଥିବେ, ତୁମ ରିଲେଟିଭ ନଥିବେ, କିନ୍ତୁ ପ୍ରଭୁଙ୍କୁ ଭକ୍ତି କରବୁ, ଧାର୍ମିକତାର ଜୀବନ କାଟିବୁ ହେଲେ ତୋର ପାଇଁ ଏକା ପରମେଶ୍ୱର ତାଙ୍କର ସ୍ୱର୍ଗର ଦୂତ ପଠାଇବ ତୋତେ ସାହାଯ୍ୟ। ହାଲେଲୁୟା। କିନ୍ତୁ ଭକ୍ତି କରବାଟା ଶିଖିବାକୁ ପଡ଼ିବ, ପ୍ରଭୁଙ୍କୁ ଭକ୍ତି କରବାଟା ଶିଖିବାକୁ ପଡ଼ିବ। ଆଉ ଏ ଧାର୍ମିକ ଲୋଟଙ୍କ ବିଷୟରେ ପ୍ରଭୁ କ'ଣ କହୁଛନ୍ତି? ଏ ଧାର୍ମିକ ଲୋକ, ଧାର୍ମିକ ଲୋଟ କ'ଣ ଏକ ଧାର୍ମିକତାରେ ଜୀବନ କାଟୁଥିଲେ। ତ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆଜି ପ୍ରଭୁଙ୍କୁ ଭକ୍ତି କରିବ, ଧାର୍ମିକତାରେ ଜୀବନ କାଟିବ, ପବିତ୍ର ଜୀବନ କାଟିବ, ପ୍ରଭୁଙ୍କୁ ପ୍ରେମ କରିବ, ତାହେଲେ ତୁମର ପାଇଁ ସ୍ୱର୍ଗର ଦୂତମାନେ ଆସିବେ। କ'ଣ ବୋଲବ ପରମେଶ୍ୱର? ଏ ଦୂତମାନେ, ଯାଅରେ, ସେ ଗେଲିକୁ ଯାଅରେ, କେତେ ସେ ସମସ୍ୟାରେ ଦେଖିପାରୁଛ, ଯାଅ, ତାକୁ ସାହାଯ୍ୟ କର। ଦାନିଏଲଙ୍କ ପାଖକୁ କ'ଣ ପଠେଇଲେ? ଦୂତ ପଠେଇଲେ। ଆଉ ସେ ଦୂତ ଆସିକରି କ'ଣ କଲା? କି ସିଙ୍ଗଡ଼ା ଜିଲିପି ଗୋଟେ ଗୋଟେ ଥିଲା, କ'ଣ କଲା? ପଢ଼, ସେ ବାକ୍ୟ ଖୋଲ। କିଏ ଆସିଲେ ବୋଲି ଲେଖା ଅଛି? ଦୂତ ଆସିଲେ। 6 ଅଧ୍ୟାୟ, ଦାନିଏଲ ପୁସ୍ତକ 6 ଅଧ୍ୟାୟ, 6 ଅଧ୍ୟାୟର 21 ପଦରୁ ପଢ଼। 6 ଅଧ୍ୟାୟର।
ତହିଁରେ ଦାନିଏଲ ରାଜାଙ୍କୁ କହିଲେ,
ତହିଁରେ ଦାନିଏଲ ରାଜାଙ୍କୁ କହିଲେ, ହେ ମହାରାଜା,
ହେ ମହାରାଜ, ଚିରଜୀବୀ ହୁଅନ୍ତୁ।
ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଚିରଜୀବୀ ହୁଅନ୍ତୁ, ଆପଣଙ୍କର ମଙ୍ଗଳ ହଉ, ନମସ୍କାର, ପ୍ରେଜ ଦ ଲର୍ଡ ବୋଲିକର ଦାନିଏଲ କହିଲେ। ତାପରେ କ'ଣ ହେଲା?
ମୋର ପରମେଶ୍ୱର
କ'ଣ ବୋଲିକର କହୁଛନ୍ତି ଦେଖନ୍ତୁ। ଦାନିଏଲ ଯେତେବେଳେ ସିଂହ ଗର୍ତ୍ତରେ ଅଛନ୍ତି ଆଉ ରାଜା ଆସିକରି ତାଙ୍କୁ ଭେଟି ଅଛି, ସାକ୍ଷାତ କରିଅଛି ଦାନିଏଲ ସହିତ, ସେତେବେଳେ ଦାନିଏଲ କ'ଣ ବୋଲିକର କହୁଛନ୍ତି ଦେଖନ୍ତୁ।
ମୋର ପରମେଶ୍ୱର
ମୋହର ପରମେଶ୍ୱର, ସ୍ୱର୍ଗସ୍ଥ ପରମେଶ୍ୱର
ଆପଣା ଦୂତ ପଠାଇ ଦୂତ ପଠାଇ।
କ'ଣ ପଠାଇ? କ'ଣ ପଠାଇ?
ଦୂତ ପଠାଇ।
ବୁଝିପାରୁଛନ୍ତି? କ'ଣ ପଠାଇ ବୋଲି ଲେଖା ଅଛି? ଦୂତ ପଠାଇ
ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି।
ସିଂହମାନଙ୍କର ମୁଖକୁ ବନ୍ଦ କରିଅଛନ୍ତି। ହାଲେଲୁୟା। ତ କ'ଣ ପ୍ରଭୁ ଦୂତ ପଠାଇ ସିଂହମାନଙ୍କର ମୁଖକୁ ବନ୍ଦ କଲେ। ତୁମର ପାଇଁ ମଧ୍ୟ ଦୂତ ପଠାଇ ତୁମର ଶତ୍ରୁମାନଙ୍କର ମୁଖକୁ ବନ୍ଦ କରିବେ। ଦୂତ ପଠାଇ କ'ଣ ତୁମକୁ କଷ୍ଟ ଦଉଥିବା ଲୋକର ମୁଖକୁ ବନ୍ଦ କରିବେ, ତୁମକୁ ବାଧା ଦଉଥିବା ଲୋକକୁ ବନ୍ଦ କରିବେ। ହାଲେଲୁୟା। ତ ସେଇଥିପାଇଁ ଆମେ କ'ଣ କରୁ? ଆସୁ ଏ 2023 23ର ଶେଷ ପାହାଚରେ ଯେଉଁ ଆମେ ପହଞ୍ଚି ଅଛୁ, ଆମେ ପ୍ରଭୁଙ୍କୁ ଭୟ କରୁ, ଭକ୍ତି କରୁ, ତାହେଲେ କ'ଣ ତୁମର ପାଇଁ ପ୍ରଭୁ ଦୂତ ପଠାଏ। କାହିଁକି ଦୂତମାନେ ଆସନ୍ତି ଆଉ ସାହାଯ୍ୟ କରନ୍ତି। ଆମେ ଦେଖିଲୁ ଯାହାକି କ'ଣ ଲୋଟଙ୍କ ପାଇଁ କେତେଟା ଦୂତ ଆସିଲେ? ଦୁଇଟା ଦୂତ ଆସିଲେ। ଦୁଇଟା ଦୂତ ଆସିଲେ, ସାହାଯ୍ୟ କଲେ, ରକ୍ଷା କଲେ আর ସେଇ ସଦମ ଗମରାରୁ ବାହାର କରି ଆଣିଲେ। ଯେତେବେଳେ ବାହାରି ଆସିଲେ ଲୋଟ আর ତାଙ୍କ ପରିବାର, ତାଙ୍କର ସ୍ଥିତି ଲବଣ ସ୍ତମ୍ଭ ହୋଇଗଲେ। ତାପରେ ପରମେଶ୍ୱର ସଦମ ଆଉ ଗମରାକୁ କ'ଣ ବିନାଶ କଲେ। ତ ପ୍ରଭୁ କଥା କହୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଏ ଦିନମାନଙ୍କରେ ଏ 2023ର ଶେଷ ପାହାଚରେ ଯେଉଁ ପହଞ୍ଚି ଅଛୁ, ଆପଣମାନେ ପ୍ରଭୁଙ୍କୁ ଭକ୍ତି କରବାଟା ଶିଖିବେ, ତାହେଲେ ପରମେଶ୍ୱର ଆପଣଙ୍କ ପାଇଁ ସ୍ୱର୍ଗର ଦୂତମାନଙ୍କୁ ପଠାଇବେ। କ'ଣ କରିବାକୁ? ସାହାଯ୍ୟ କରିବାକୁ, ସୁରକ୍ଷା କରିବାକୁ, କ'ଣ ରାସ୍ତା ଦେଖାଇବାକୁ, ବାଟ ଦେଖାଇବାକୁ। ଏଇ ଦୁଇଟା ଦୂତ ଯେଉଁ କ'ଣ ଲୋଟଙ୍କ ପାଇଁ ଆସିଲେ, ସଦମ ଗମରାରୁ ବାହାର କରି ଆଣି କ'ଣ ରାସ୍ତା ଦେଖେଇଲେ, ଏପଟେ ଯାଅ ବୋଲି ରାସ୍ତା ଦେଖେଇଲେ। ପଢ଼ ପରେ ତୁମେ 19 ଅଧ୍ୟାୟ, ସେ ଆଦି ପୁସ୍ତକ 19 ଅଧ୍ୟାୟକୁ ଘରକୁ ଗଲେ ପଢ଼। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଜାଣ ଯେ କ'ଣ ସ୍ୱର୍ଗର ଦୂତମାନେ ଆମର ସେବା କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ଆମେ ଯଦି ପ୍ରଭୁଙ୍କର ସେବା କରିବା, ଆମର ସେବା ସ୍ୱର୍ଗର ଦୂତମାନେ ଆସିକରି କରିବେ। ହାଲେଲୁୟା। କ'ଣ ଆମେ ଯଦି ପ୍ରଭୁ ପାଇଁ ବଞ୍ଚିବା, ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କୁ ଗୌରବ ଦେବା, ଆମର ସାହାଯ୍ୟ, ସେବା, କ'ଣ ସୁରକ୍ଷା କରିବାକୁ ସ୍ୱର୍ଗର ଦୂତମାନେ ଆସିବେ। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି ଏ ବିଷୟରେ ନିଶ୍ଚିତ ଭାବରେ। ଆମେ ଦେଖୁ ଯୀଶୁଙ୍କ ବିଷୟରେ, ଯେତେବେଳେ ଯୀଶୁ ପ୍ରଭୁ କ'ଣ ଗେତ୍ସମନି ବଗିଚାରେ ପ୍ରାର୍ଥନା କରୁଥିଲେ। ଖୋଲ ମୋ ସହିତ 22 ଅଧ୍ୟାୟ, ଲୂକ 22 ଅଧ୍ୟାୟକୁ ଆସ। କ'ଣ ଘନ ରକ୍ତ ଟୋପା ପରି ଝାଲ ସବୁ ବାହାରି ପଡ଼ିଲା। ଆର୍ କ'ଣ ହେଲା ବୋଲି ଲେଖା ଅଛି? ସ୍ୱର୍ଗର ଦୂତମାନେ ଆସିଲେ ଆର୍ ତାଙ୍କୁ କ'ଣ କଲେ? ସାହାଯ୍ୟ କଲେ ବୋଲି ଲେଖା ଅଛି। ଖୋଲ, ଲୂକ ପୁସ୍ତକ ଖୋଲ, 22 ଅଧ୍ୟାୟର 41 ପଦରୁ ପଢ଼ି ପଢ଼ି ଚାଲ।
ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ
100 ହାତ ଦୂରକୁ ଯାଇ
ଜାନୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ।
ଦେଖ, ଯୀଶୁ ପ୍ରଭୁ ଆଣ୍ଠୋଇ ପଡ଼ି, ଆମର ପ୍ରାର୍ଥନା ମଧ୍ୟ ଆଣ୍ଠୋଇ ପଡ଼ି ହେବାର ଅଛି। ଆଣ୍ଠୋଇ ପଡ଼ି ପ୍ରାର୍ଥନା କରିବାକୁ ଲାଗିଲେ।
ହେ ପିତା, ଯଦି ତୁମର ଇଚ୍ଛା ଥାଏ,
ହେ ପିତା ପରମେଶ୍ୱର, ଯଦି ତୁମର ଇଚ୍ଛା ଥାଏ,
ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର।
ମୋ ଠାରୁ ଦୂର କର।
ତଥାପି ମୋର ଇଚ୍ଛା ନୁହେଁ,
ତଥାପି ମୋହର ଇଚ୍ଛା ନୁହେଁ,
ମାତ୍ର ତୁମର ଇଚ୍ଛା ସଫଳ ହେଉ।
ତୁମର ଇଚ୍ଛା ସଫଳ ହେଉ।
ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ।
କଣ ହେଲା? କୋଉଠାରୁ ଆସିଲା?
ସ୍ୱର୍ଗରୁ ଜଣେ ଦୂତ।
ବୁଝା ପଡୁଛି? କୋଉଠାରୁ?
ସ୍ୱର୍ଗରୁ।
ସ୍ୱର୍ଗରୁ ଜଣେ ଦୂତ ଆସିଲେ ଆର୍ କଣ କଲେ ବୋଲି ଲେଖା ଅଛି?
ତାଙ୍କୁ ଶକ୍ତି ପ୍ରଦାନ କଲେ।
ତାଙ୍କୁ ଶକ୍ତି ପ୍ରଦାନ। ତାହେଲେ ତୁମକୁ ସ୍ୱର୍ଗରୁ ଦୂତ ଆସିକରି ଶକ୍ତି ପ୍ରଦାନ କରିବେ, ଶକ୍ତି ଦେବେ। କିଏ ଶକ୍ତି ଦେବେ? ସ୍ୱର୍ଗର ଦୂତ ଆସିକରି ତୁମକୁ ଶକ୍ତି ଦେବେ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଏ ଦିନମାନଙ୍କରେ ଏଥିପାଇଁ ଆମେ ପ୍ରଭୁଙ୍କୁ ଭୟ କରୁ, ଭକ୍ତି କରୁ, ପ୍ରଭୁଙ୍କର ଗୌରବ ନିମନ୍ତେ ବଞ୍ଚୁ। ତାହେଲେ କ'ଣ ହେବ? ସ୍ୱର୍ଗର ଦୂତମାନେ ଆସିକରି କ'ଣ କରିବେ? ପ୍ରଭୁ ଆଜି କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କ'ଣ ଆମେ ଯଦି କ'ଣ ପ୍ରଭୁଙ୍କୁ ଭକ୍ତି କରିବା, ଭୟ କରିବା, ପ୍ରେମ କରିବା, ଯାହାକି ଦେଖୁ ଯୀଶୁ ପ୍ରଭୁଙ୍କୁ ଶକ୍ତି ଦେବା ନିମନ୍ତେ ସ୍ୱର୍ଗରୁ ଗୋଟେ ଦୂତ ଆସିଲେ। ନୋହଙ୍କୁ ସେ ପାପିଷ୍ଠମାନଙ୍କ ଠାରୁ ବାହାର କରି ଆଣିବାକୁ ଦୁଇଟା ଦୂତ ଆସିଲେ। ଦାନିଏଲକୁ ସିଂହ ଗର୍ତ୍ତରୁ ରକ୍ଷା କରିବାକୁ ସ୍ୱର୍ଗର ଦୂତମାନେ ଆସିଲେ। ଆମର ପାଇଁ, ତୁମର ପାଇଁ, ଆମ ସମସ୍ତଙ୍କ ପାଇଁ ମଧ୍ୟ ଦୂତମାନେ ଆସିକରି ସାହାଯ୍ୟ କରିବେ। ଆମର ସେବା ଦୂତମାନେ ଆସିକରି କରିବେ। କିନ୍ତୁ ତୁମେ ଯଦି ପ୍ରଭୁଙ୍କର ସେବା କରିବ, ତୁମେ ଯଦି ପ୍ରଭୁଙ୍କର ପାଇଁ ବଞ୍ଚିବ, ତୁମେ ଯଦି ପ୍ରଭୁଙ୍କର ପାଇଁ ପବିତ୍ର ଜୀବନ କାଟିବ, ତୁମେ ଯଦି ପ୍ରଭୁଙ୍କୁ ପ୍ରେମ କରିବ, ଭକ୍ତି କରିବ, ତୁମର ପାଇଁ ସ୍ୱର୍ଗର ଦୂତମାନେ ଆସିକରି ସାହାଯ୍ୟ କରିବେ। ହାଲେଲୁୟା। ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ କଥା କହୁଛନ୍ତି। ଏଥିପାଇଁ ଏ ଦିନ ମାନଙ୍କରେ ଆସୁ ଆମେ, ଆହୁରି ଆମର ଅନେକ ଦିନ ଅଛି, ଆହୁରି 4-5 ଦିନ ଅଛି। ଆମେ ଉପବାସ ପ୍ରାର୍ଥନା ସହିତ ପ୍ରଭୁଙ୍କ ନିକଟକୁ ଆସୁ, ଆହୁରି ଭାଇ ଭଉଣୀମାନଙ୍କୁ ଡାକି ଆଣୁ। କ'ଣ ଆସୁ, ଆମେ ପ୍ରାର୍ଥନା କରୁ, ତାହେଲେ ପ୍ରଭୁ ସାହାଯ୍ୟ କରିବେ, ସହବର୍ତ୍ତୀ ହେବେ, ତୁମର ପରିବାରରେ କାର୍ଯ୍ୟ କରିବେ ଆଉ ସ୍ୱର୍ଗର ଦୂତ ପଠାଇ ତୁମକୁ ସୁରକ୍ଷା କରିବେ। ହାଲେଲୁୟା। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି 26 ତାରିଖ ପ୍ରଭୁ, ଆମେ ଆଜି ଉପବାସ ପ୍ରାର୍ଥନା ଆରମ୍ଭ କରୁଛୁ ପ୍ରଭୁ। ଆମେ 31 1 ତାରିଖ ପର୍ଯ୍ୟନ୍ତ ତୁମର ପାଦ ତଲେ ଏ ପ୍ରକାର ଉପବାସ ପ୍ରାର୍ଥନା କରି ପ୍ରଭୁ, ନୂତନ ବର୍ଷକୁ ଆମେ ସ୍ୱାଗତ କରିବୁ। ପ୍ରଭୁ, ତୁମେ ସାହାଯ୍ୟ କର। ଆଜିର ବାକ୍ୟ ପ୍ରମାଣ ପ୍ରଭୁ, ଆମେ ତୁମକୁ ଭୟ କରିପାରିବୁ, ଭକ୍ତି କରିପାରିବୁ, ପ୍ରେମ କରିପାରିବୁ। ତୁମେ ସାହାଯ୍ୟ କର ପରମେଶ୍ୱର ରାଜା, ଦୟା କର ପ୍ରଭୁ। ତୁମେ କାର୍ଯ୍ୟ କର, ସାହାଯ୍ୟ କର। ଓ ସହବର୍ତ୍ତୀ ପରମେଶ୍ୱର ହୁଅ ଓ କାର୍ଯ୍ୟ କର, ଦୟା କର, ସାହାଯ୍ୟ କର ପରମେଶ୍ୱର। ଆମେ ଯେପରି ଭୟ କରିବୁ, ଭକ୍ତି କରିବୁ, ପ୍ରେମ କରିବୁ ଓ ତୁମର ସ୍ୱର୍ଗର ଦୂତମାନଙ୍କୁ ପଠାଅ ପ୍ରଭୁ, ଆମର ସପକ୍ଷରେ, ଆମ ସହିତ ଓ ଆମ ସଙ୍ଗରେ, ଆମର ଆଗରେ ପଛରେ ଓ କାର୍ଯ୍ୟ କରିବା ନିମନ୍ତେ ତୁମର ସ୍ୱର୍ଗର ଦୂତମାନଙ୍କୁ ପଠାଅ ପରମେଶ୍ୱର ବାପା ପିତା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା ପ୍ରଭୁ, ଅଞ୍ଜୁ ଭଉଣୀ, ମୁସ୍କାନ, ସେମାନେ ବାପ୍ତିସ୍ମ ନେବେ ପ୍ରଭୁ। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ ରାଜା। ହାଲେଲୁୟା। ତୁମେ ଦୟା କର, ଅନୁଗ୍ରହ କର। ତୁମେ ସେମାନଙ୍କର ସାହାଯ୍ୟ କର। ତୁମେ ସେମାନଙ୍କର ହାତ ଧର। ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ସେମାନଙ୍କ ଜୀବନରେ ଉନ୍ନତି ଆସୁ ପରମେଶ୍ୱର ରାଜା। ଓ ପ୍ରଭୁ, ତୁମକୁ ସମ୍ପୂର୍ଣ୍ଣ ଭାବରେ ଜାଣି ତୁମ ରାସ୍ତାରେ ଚାଲିବେ ପ୍ରଭୁ, ତୁମେ କାର୍ଯ୍ୟ କର। ଗୌରବ ମୋ ପରମେଶ୍ୱର, ଅଞ୍ଜୁ ଭଉଣୀର ସ୍ୱାମୀ କାନୁକୁ ତୁମେ ପରିବର୍ତ୍ତନ କର। ଓ ପ୍ରଭୁ, ସେ ମଦ୍ୟପାନରୁ ଫେରି ଆସିବ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ଅଞ୍ଜୁ ଭଉଣୀକୁ ମଧ୍ୟ ତୁମେ ଭାଙ୍ଗ ପରମେଶ୍ୱର ରାଜା। ଓ ପ୍ରଭୁ, ତୁମେ ଭାଙ୍ଗି କର, ଆଉ ଥରେ ଗଢ଼ ତାଙ୍କୁ ପ୍ରଭୁ, ଦୟା କର। ସେ ଏକ ନୂତନ ସୃଷ୍ଟି ହେବେ ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ତୁମେ ସାହାଯ୍ୟ କର। ସଞ୍ଜିମାକୁ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ଓ ପ୍ରଭୁ, ତାଙ୍କୁ ଆହୁରି ବଳ ଦିଅ, ଶକ୍ତି ଦିଅ, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ, ଦୟା କର। ପ୍ରଭୁ, ଆମର ସୁନୀଲ ଭାଇଙ୍କର ମାଆକୁ ତୁମେ ଅନୁଗ୍ରହ କର। ସତ୍ୟ ପରିତ୍ରାଣକୁ ଜାଣି ତୁମ ରାସ୍ତାରେ ଚାଲିବେ ପ୍ରଭୁ, ତୁମେ ଦୟା କର। ପ୍ରଭୁ, ପ୍ରୀତି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ, ଦୟା କର। ମାଣିକ ପାପାକୁ ତୁମେ ଅନୁଗ୍ରହ କର ପରମେଶ୍ୱର ରାଜା। ଓ ପ୍ରଭୁ, ଯଶୋଦା ନିମନ୍ତେ ପ୍ରାର୍ଥନା କରୁଛୁ, ତାର ସ୍ୱାମୀକୁ ପରିବର୍ତ୍ତନ କର। ଦୁଇ ସ୍ୱାମୀ ସ୍ତ୍ରୀ ମିଳିମିଶି ଯେପରି ବାପ୍ତିସ୍ମ ନେବେ ସାହାଯ୍ୟ କର। ତାର ସ୍ୱାମୀ ବୀଜକୁ ପରିବର୍ତ୍ତନ କର, ଯେପରି ସମସ୍ତ ମଦ୍ୟପାନରୁ ଫେରି ଆସିବ ପ୍ରଭୁ ଓ ତୁମକୁ ବିଶ୍ୱାସ କରି ଭକ୍ତି କରିବ ପ୍ରଭୁ, ତୁମେ କାର୍ଯ୍ୟ କର। ପ୍ରଭୁ, ଯଶୋଦା ଭଉଣୀକୁ ଆହୁରି ହୃଦୟକୁ ଭାଙ୍ଗ, ତୁମ ପାଦ ତଲେ ରୋଦନର ପ୍ରାର୍ଥନା କରିବାକୁ ସାହାଯ୍ୟ କର ପ୍ରଭୁ, ଦୟା କର। ତାଙ୍କର ସନ୍ତାନକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଗେଲିକୁ ଅନୁଗ୍ରହ କର, ତାର ଭିସା ଯୀଶୁଙ୍କ ନାମରେ ଲାଗିବ ପ୍ରଭୁ, ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ, କାର୍ଯ୍ୟ କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, ଶିଲା ଭଉଣୀଙ୍କ ପରିବାରରେ କାର୍ଯ୍ୟ କର। ବର୍ଷାକୁ ମଧ୍ୟ ତୁମ ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ଶୁଭେଚ୍ଛା ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ତାଙ୍କର ସମସ୍ତ ସମସ୍ୟା ସମାଧାନ କର ପ୍ରଭୁ, ଦୟା କର। ତାଙ୍କର ବନ୍ଧୁବର୍ଗ, ରିଲେଟିଭ, ଭାଇ ଭଉଣୀ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ପାଳିକା, ମୋର ପୁଅ ଝିଅ, ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ଆଜି ଯେଉଁମାନେ ଆସିପାରିନାହାନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ କଢ଼େଇ ଆଣ ପରମେଶ୍ୱର ରାଜା। ଆଗାମୀ ଦିନମାନଙ୍କର କଢ଼େଇ ଆଣ ପ୍ରଭୁ, ଦୟା କର। ସକଳ ବିଷୟରେ ତୁମ ଅନୁଗ୍ରହ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।